ଗଠବନ୍ଧନର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହା
ଅବ୍ଦୁଲ କାଲାମଙ୍କର ଘୋଷଣା ସେ ସମୟରେ ଯେଉଁଭଳି ଭାବରେ ଏକ ପ୍ରତିକ୍ରିୟା ସମଗ୍ର ଭାରତବର୍ଷରେ ଅନୁଭବ କରି ହେଇଥିଲା, ଇଏ ମଧ୍ୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ନାମ ଘୋଷଣା ସମଗ୍ର ଭାରତବର୍ଷରେ ଇଏ ଏକ ଆନନ୍ଦ ଉତ୍ସାହ ସୃଷ୍ଟି କରିଛି। ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଗତ 2, 3 ଦିନ 3 ତାରିଖରେ ହାଇଦ୍ରାବାଦରେ ଅନୁଷ୍ଠିତ ହେଇଥିବା ଜାତୀୟ କାର୍ଯ୍ୟକାରିଣୀରେ ଯେଉଁଭଳି ଭାବରେ ଶ୍ରୀମତୀ ମୁର୍ମୁଙ୍କ ସମ୍ପର୍କରେ ଯେଉଁ ବକ୍ତବ୍ୟ ରଖିଲେ।
ଆପଣମାନେ ଜାଣନ୍ତି, ମୁଁ ଯେଉଁ ସଂସ୍କୃତିରେ ଆସିଛି, ଯେଉଁଠୁ ଆସିଛି, ସମାଜର ସବୁଠାରୁ ଶେଷ ମୁଣ୍ଡରେ ଥିବା ଗୋଟେ ସଂସ୍କୃତିରୁ, ଗୋଟେ ପରିବାରରୁ ମୁଁ ଆସିଛି, ସେଇଠୁ ଆସିଛି ଏ ଦଳ। ମୁଁ ଆଜି ଦ୍ରୌପଦୀ ମୁର୍ମୁକୁ କିଏ ଚିହ୍ନେ? ଦ୍ରୌପଦୀ ମୁର୍ମୁର ପହଚାନ ଦେଇଛି ଏ ଦଳ। ଆଜି ମୁଁ ଯାହା ବି ହେଇଛି ଦଳ ପାଇଁ। ମୁଁ ସବୁବେଳେ ଏଇଟା କହେ, ଖୋଲିକି କହେ, ମୁଁ ନିଜେ କିଛି ହେଇନାହିଁ। ଯଦି ମୁଁ କାଉନସିଲର ହେଲି, ଯଦି ମୁଁ ଭାଇସ୍ ଚେୟାରମ୍ୟାନ୍ ହେଲି, ଯଦି ମୁଁ ବିଧାୟକ ହେଲି, ଯଦି ମୁଁ ମନ୍ତ୍ରୀ ହେଲି, ଯଦି ମୁଁ ରାଜ୍ୟପାଳ ହେଲି, ଏ ଦଳ ପାଇଁ। ମୁଁ କେବେ ମାଗି ନାହିଁ। ତେଣୁ ଦଳକୁ କେଉଁ ଶବ୍ଦରେ କେଉଁ ସେ ଶବ୍ଦ ମୋତେ ମିଳୁନାହିଁ, ମୁଁ ଧନ୍ୟବାଦ ଦେବି, ମୁଁ ଜାଣେ ନାହିଁ। ମୋ ଜୀବନରେ ଯାହା ଯାହା ମୋତେ ଯେଉଁ ଯେଉଁ ଦାୟିତ୍ୱ ଦିଆଗଲା, ମୁଁ ନିଷ୍ଠାର ସହିତ କାମ କରିବା ପାଇଁ ପ୍ରଚେଷ୍ଟା କରେ।
सब उड़ीसा के प्रतिनिधि वाले लोग फिर जाइए, आप आइए, दीदी भी बैठे।